ଯେଉଁଭଳି ଭାବେ ଦୁର୍ଘଟଣାଟି ଘଟିଯାଇଛି ଏବଂ ଯେଉଁଭଳି ଭାବରେ ସୂଚନା ଆସୁଛି ଯେ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ 7ରେ ମୃତାହତଙ୍କ ସଂଖ୍ୟା ପହଞ୍ଚିଛି, ଆଲୋଚନା କରିବା। ଆମ ସହିତ ରହିଛନ୍ତି ପରିବହନ ମନ୍ତ୍ରୀ ରହିଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କାହିଁକି ଏଭଳି ଦୁର୍ଘଟଣାଟି ଘଟିଗଲା?
ଏ ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ ଆମେ ପ୍ରଥମ ପ୍ରାରମ୍ଭିକ ସୂଚନାରୁ ଯାହା ଖବର ପାଇଛୁ, ପ୍ରବଳ କୁହୁଡ଼ି ଗତକାଲି ଦେଖାଦେଇଥିଲା। ଇଏ ରାତି 3:20 ସମୟର କଥା। କୁହୁଡ଼ି ଫଳରେ ସେଥିରେ ଡ୍ରାଇଭରଙ୍କର ସ୍ପିଡ଼ଟା କେତେ ଥିଲା ସହିତ ତଦନ୍ତ ପରିସର ଭିତରେ ସେ ନିଶ୍ଚିତ ଭାବରେ ଆଇବ, କିନ୍ତୁ ମୁଖ୍ୟ କାରଣ ଜଣାପଡ଼ୁଛି କୁହୁଡ଼ି। କୁହୁଡ଼ି ଏତେ ଜୋର ପୁଣି ଥିଲା, ସାମ୍ନାସାମ୍ନି ଦିଶୁନଥିଲେ। ଯାତ୍ରୀମାନଙ୍କ ଠାରୁ ମଧ୍ୟ ଯେଉଁମାନେ ଥିଲେ ଗାଡ଼ିରେ ସେମାନଙ୍କ ପାଖରୁ ଖବର ଏବଂ ଆମେ ଯାହା ଆମର ଯେଉଁ ଷ୍ଟାଫ୍ ସବୁ ଯାଇକରି ସକାଳୁ ପହଞ୍ଚିକିରି ଏ ଯେଉଁ କାର୍ଯ୍ୟକ୍ରମ ଉଦ୍ଧାର କାର୍ଯ୍ୟକ୍ରମ ଚାଲିଛି ସେମାନଙ୍କ ଠାରୁ ଖବର। ତେଣୁ ବାକି ସବୁ ଅନ୍ୟ କାରଣ ସବୁ କ'ଣ ଥିଲା ସେଇଟା ତ ନିଶ୍ଚିତ ଭାବରେ ଜଣାପଡ଼ିବ ୟା ପରବର୍ତ୍ତୀ ଅବସ୍ଥାରେ।
କିନ୍ତୁ ସାର୍, କୁହାଯାଉଛି ଯେଉଁମାନେ ସ୍ଥାନୀୟ ଲୋକ ରହିଥିଲେ, କିଛି ଯାତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି, କୁହୁଡ଼ି ଯଥେଷ୍ଟ ବେଶୀ ଥିବା ସତ୍ତ୍ୱେ ଯେତେବେଳେ ଆପଣ ବି କହୁଛନ୍ତି ମୁହଁକୁ ମୁହଁ ଦେଖାଯାଉନଥିଲା, ସେ ସମୟରେ ଗାଡ଼ିର ସ୍ପିଡ୍ ଯଥେଷ୍ଟ ବେଶୀ ରହିଥିଲା, ବହୁତ ବେଶୀ ବେଗରେ ଯାଉଥିଲା, କାରଣ କୁହୁଡ଼ି ସମୟରେ ଗାଡ଼ି ସ୍ଲୋ ଚଲାଇବା କଥା, କିନ୍ତୁ ଏତେ ସ୍ପିଡ୍ ଯାଉଥିଲା।
ନାଇଁ, ସେ ସ୍ପିଡ଼ ଜମା ହେବା କଥା ନୁହେଁ। କୁହୁଡ଼ି ସମୟରେ କେତେ ସ୍ପିଡ଼ ହେବ ତାର ଗୋଟେ ରହିଛି ଲିମିଟ୍। ସେଇଟା ତଦନ୍ତ ଭିତରେ ଆସିବ ଯେ ସେ କେତେ ସ୍ପିଡ଼ରେ ଯାଉଥିଲା, କୁହୁଡ଼ି ଯେଉଁ ଥିଲା ସମୟରେ ସ୍ପିଡ଼ କେତେ ହେବା କଥା ଘାଟିରେ ସ୍ପେସିଆଲି, ସେଇଟା ତ ତଦନ୍ତ ଭିତରକୁ ଆସିବ। ଏବେ ଆମେ କେବଳ ଏ ଯେଉଁ ପେସେଣ୍ଟମାନଙ୍କୁ 24 ଜଣ ପେସେଣ୍ଟ ବ୍ରହ୍ମପୁର MKCG ମେଡ଼ିକାଲକୁ ସିଫ୍ଟ ହେଲେଣି, ଟ୍ରିଟମେଣ୍ଟ ଚାଲିଛି ସର୍ଜରୀ ୱାର୍ଡ଼ରେ, ମେଡ଼ିସିନ ୱାର୍ଡ଼ରେ। 6 ଜଣ ବର୍ତ୍ତମାନ ଡେଡ଼୍ ବଡ଼ି ଦିଗପହଣ୍ଡିରେ ପହଞ୍ଚିଛି ମେଡ଼ିକାଲରେ। ଆହୁରି ଏବେ ସେ ଆମର କ୍ରେନ୍ ସାହାଯ୍ୟରେ ସେ ଗାଡ଼ିକୁ ଉଠା ହେବ, ସେଥିରେ ଆଉ କ'ଣ କିଏ ଚାପି ଚୁପା ହେଇକି ଅଛନ୍ତି କି, ଏ ଚାଲିଛି ଭାରି ଜୋରସୋର ଆମର ଉଦ୍ୟମ ଚାଲିଛି ସେ ମାନେ ଉଦ୍ଧାର କାର୍ଯ୍ୟକ୍ରମ।
କେତେ କ'ଣ ଟିମ୍ ପହଞ୍ଚିଲେଣି ଆପଣମାନଙ୍କ ହିସାବରେ?
ଆମ ସବୁ ଆମର RTO MVI team ସାଙ୍ଗରେ ପୋଲିସ ବାହିନୀ ସମସ୍ତେ ପହଞ୍ଚିଗଲେଣି ପ୍ରାୟ। ଏ ଯେଉଁ ଫାୟାର ଇଏ ବାଲା ସମସ୍ତେ ପହଞ୍ଚିଗଲେଣି, କାମ ଜୋରସୋର ଚାଲିଛି। ଆଉ ଦିନ ଅଧଘଣ୍ଟା ଘଣ୍ଟେ ଭିତରେ ସବୁ ଡିଟେଲ୍ସ ଆସିଯିବ ଯେ କାରଣ ଗାଡ଼ିଟା ଉଠିଗଲା ପରେ ଆଉ କେତେ ଇଞ୍ଜୁର୍ଡ ସଂଖ୍ୟା, କେତେ ଆକ୍ସିଡେଣ୍ଟ ମାନେ ମୃତ୍ୟୁବରଣ କରିଛନ୍ତି ସବୁ ଧରା ଜଣାପଡ଼ିବ।
ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଗାଡ଼ିଟି ବ୍ରେକ୍ ଫେଲ୍ କରିଗଲା। ନିଶ୍ଚୟ ରୂପେ ଗାଡ଼ିର ଫିଟନେସ୍ କଥା ମଧ୍ୟ ଗୋଟେ ବଡ଼ ସମସ୍ୟା ରହିଛି, କାରଣ ଯେହେତୁ ଘାଟିରେ ଗାଡ଼ି ଚାଲୁଛି ତେଣୁ ଗାଡ଼ିର ଫିଟନେସ୍ ରହିବା ନିହାତି ଆବଶ୍ୟକତା ରହିଥାଏ। ସେସବୁ ସ୍ଥଳେ ତା ସଙ୍ଗେ ସଙ୍ଗେ କୁହୁଡ଼ି ସମୟରେ ସ୍ପିଡ୍ ଗାଡ଼ିର ଯେଉଁଭଳି ଭାବରେ ରହିଥିଲା, ଏଇସବୁ ଘଟଣା ନିଶ୍ଚୟ ତଦନ୍ତ ପରିସରଭୁକ୍ତକୁ ଆସିବ। କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନାଇଁ, ତଦନ୍ତ ଭିତରେ ତ ନିଶ୍ଚିତ ଭାବରେ ଏସବୁ କଥା ଆସିବ ଯେ ଗାଡ଼ି ସ୍ପିଡ଼ କେତେ ଥିଲା, କୁହୁଡ଼ି କେତେ ପରିମାଣରେ ଥିଲା, ଏବଂ ସେଇଟା ତ ନିଶ୍ଚିତ ଭାବରେ ତଦନ୍ତ ଭିତରେ ଆସିବ। ତଦନ୍ତ ଭିତରେ ଆସିଲେ ହିଁ ଯେଉଁମାନେ ସବୁ ସେଥିପାଇଁ ଦାୟୀ ହେବେ ସେ ପାଇବେ ସେ ଦଣ୍ଡ। ଫିଟନେସ୍ ଥିଲା କି ନାହିଁ ଏଇଟା ସବୁ କଥା ଆସିବ, ଗାଡ଼ିର ଲାଇସେନ୍ସ କଥା, ଡ୍ରାଇଭର କଥା, ସବୁ କଥା ଆସିବ। କିନ୍ତୁ ବର୍ତ୍ତମାନ ଆମେ କେବଳ ଆଗ ଏ ଯେଉଁମାନେ ଇଞ୍ଜୁର୍ଡ ହୋଇଛନ୍ତି ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଇମିଡ଼ିଏଟ୍ କିଭଳି ଭାବରେ ଯୋଗାଇବା ସେ କାମରେ ବର୍ତ୍ତମାନ ସମସ୍ତେ ଲାଗିଛନ୍ତି।
ଯେହେତୁ ମୃତାହତ ହୋଇଛନ୍ତି ସେମାନଙ୍କୁ ସରକାରୀ ସହାୟତା କିଛି ଯୋଗାଇ ଦିଆଯିବ କି, ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଚିକିତ୍ସା ଅର୍ଥରାଶି ସରକାରଙ୍କ ତରଫରୁ ବହନ କରାଯିବ କି?
ନାଇଁ, ସେଇଟା ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ପରେ ହିଁ ତାର ନିଷ୍କର୍ଷ ବାହାରିବ, ଆଲୋଚନା କରିବୁ ଆମେ ସେ ବାବଦରେ।
ଯେଉଁମାନେ ମୃତାହତ ହୋଇଛନ୍ତି ସେମାନଙ୍କ ପାଇଁ କିଛି ସ୍ପେଶାଲ ଫଣ୍ଡ ଆପଣମାନେ ଦେବାକୁ କଥା ହେବେ କି?
ଅଛି, ମାନେ ଆକ୍ସିଡେଣ୍ଟରେ କ'ଣ କଲେ କ'ଣ ଅଛି, ଯେଉଁ ଅଛି ଆକ୍ସିଡେଣ୍ଟ ପରେ କ'ଣ ନିୟମ ନୀତି ଅଛି ରହିଛି, ସେ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଆଲୋଚନା କରି ଆମେ ନିଷ୍ପତ୍ତି ନେବୁ।
ଯଦି ଦେଖିବା ଘାଟି ଅଞ୍ଚଳରେ ଏଭଳି ଦୁର୍ଘଟଣା ପ୍ରଥମ ନୁହେଁ, ଯଦିଓ ଏ ସମୟରେ ପ୍ରଶ୍ନ ପଚାରିବା ସଠିକ୍ ନୁହେଁ, କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଘାଟି ଅଞ୍ଚଳରେ ଏଭଳି ଦୁର୍ଘଟଣା ପ୍ରଥମ ନୁହେଁ, ବାର ବାର ହେଉଛି। ଅନେକ ସମୟରେ କୁହାଯାଉଛି ଯେଉଁ ଗାଡ଼ି ଗୁଡ଼ିକର ଫିଟନେସ୍ ନଥିବ, ଡ୍ରାଇଭରମାନେ ଯେତେବେଳେ ନାଇଟ୍ରେ ଗାଡ଼ି ଚଲାଉଛନ୍ତି ଡ୍ରଙ୍କନ୍ ରହିବାନି, କୁହୁଡ଼ି ସମୟରେ ସ୍ପିଡ୍ ଲିମିଟ୍ରେ ରହିବା କଥା, ଏସବୁ ବାବଜୁଦ ମଧ୍ୟ ଏସବୁ ଘଟଣା ପରେ ମଧ୍ୟ ବାର ବାର ଆମେ ଦେଖୁଛୁ ଦୁର୍ଘଟଣା ଘଟୁଛି, ବାର ବାର ନିୟମକୁ ଉଲ୍ଲଂଘନ କରାଯାଉଛି ଏବଂ ଯେଉଁମାନେ ଡ୍ରାଇଭର ରହିଛନ୍ତି ଘରୋଇ ବସ୍ ହେଉ ବା ସରକାରୀ ବସ୍ ହେଉ ସେମାନେ ମାନୁନାହାନ୍ତି, ଯେଉଁ କ୍ରାଇଟେରିଆ ରହିଛି ଡ୍ରାଇଭରମାନଙ୍କର ସେ ଦିଗରେ ବି କେହି ଯତ୍ନବାନ ହେଉନାହାନ୍ତି। ତା ଉପରେ କିଛି ବିଶିଷ୍ଟ ନିୟମ, କିଛି କାର୍ଯ୍ୟାନୁଷ୍ଠାନ ନେବ କି ଏଥର ପରିବହନ ବିଭାଗ?
ଟ୍ରାଫିକ୍ ରୁଲ୍ରେ ବହୁତ କିଛି ନିୟମ ସବୁ ଅଛି। ଗାଡ଼ି ମଧ୍ୟ କେତେ ସ୍ପିଡ଼ରେ ଚଳାଇବା କଥା ଘାଟି ଅଞ୍ଚଳରେ, ଏ କୁହୁଡ଼ି ହେଲା ପରେ ତାର କେତେ ସ୍ପିଡ଼ ଲିମିଟକୁ ଆସିବା କଥା, ଡ୍ରାଇଭରମାନଙ୍କ ପାଇଁ ଫିଟନେସ୍। ଇଏ ଗାଡ଼ି ହେଉଛି ଇଏ ଯେଉଁ ମାନେ ଇଏ କ'ଣ ସେ କହନ୍ତି ଶୋଇକି ଯେଉଁ ଯାଆନ୍ତି ସ୍ଲିପର ବସ୍, ଏ ବସ୍ ସ୍ଲିପର ବସ୍, ଯେଉଁମାନେ ବେଶୀ ମୃତାହତ ହେଇଛନ୍ତି ସେମାନେ ଯେଉଁ ସ୍ଲିପର ଉପରେ ଶୋଇଥିଲେ ଯାହା ଖବର, ସେ ଭିତରୁ ଯେଉଁ ଗାଡ଼ିଟା ତିନିଥର ପଲଟିଲା ପରେ ସେମାନଙ୍କ ଭିତରୁ ବେଶୀ ଇଞ୍ଜୁର୍ଡ ହେଇଛନ୍ତି କି ମୃତ୍ୟୁବରଣ କରିଛନ୍ତି ଯାହା ଖବର ଆସୁଛି। ଡିଟେଲ୍ସ ତ ଆସିନାହିଁ, ଆସିବ। କିନ୍ତୁ ଡ୍ରାଇଭରର ସ୍ଲିପର ବସ୍ରେ ଡ୍ରାଇଭରର ଯେ ଏତେ ମାନେ ଢିଲା ଏତେ ଇଏ କରିବା କଥା ଆଦୌ ଉଚିତ ନୁହେଁ।
ଆମେ ତ ନିଶ୍ଚିତ ଭାବରେ ତାକୁ ଦେଖିବୁ। ଯେଉଁ ଡ୍ରାଇଭର ମାନେ ଏଭଳି ଭାବରେ ବିଧିବଦ୍ଧ ଭାବରେ କରୁଛନ୍ତି, ସେମାନେ ତ ଲାଇସେନ୍ସ କ୍ୟାନସେଲ୍ ହେଉଛି, ସବୁ କଥା ହେଉଛି। ତା ସତ୍ତ୍ୱେ ମଧ୍ୟ ଏ ଘଟଣାଟା କ'ଣ ପାଇଁ ହେଇଛି, ଇଏ ତ ତଦନ୍ତ ସାପେକ୍ଷ ଭିତରେ ନିଶ୍ଚିତ ଭାବରେ ଆଇବ। ଆଉ ଯେଉଁମାନେ ସେଥିରେ ଦଣ୍ଡନୀୟ ଦଣ୍ଡ ପାଇବା ପାଇଁ ଯୋଗ୍ୟ ହେବେ, ସେ ଦଣ୍ଡ ପାଇବେ ନିଶ୍ଚିତ।
କି ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ତଦନ୍ତ କରିବା ପାଇଁ?
ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଟିମ୍ ଆମର ଯେଉଁ ରହିଛନ୍ତି RTO, MVI, police ବାହିନୀ ସବୁ ମିଶିକିରି ମିଳିତ ଭାବରେ ହେବ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ସୁପ୍ରିୟା, ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ, ଘଟଣା ତଦନ୍ତ ପରିସରଭୁକ୍ତ କରାଯିବ, ଗାଡ଼ିର ସ୍ପିଡ୍ କେତେ ରହିଥିଲା ସେ ନେଇକି ମଧ୍ୟ ଯାଞ୍ଚ ପଡ଼ତାଳ କରାଯିବ, ଗାଡ଼ିର ଫିଟନେସ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏସବୁ ଦିଗ ଉପରେ ପରିବହନ ମନ୍ତ୍ରୀ ଆମକୁ ସୂଚନା ଯାହା ଦେଉଥିଲେ।